ଅଗ୍ରଗତି ହୋଇଥିଲେ ଲୋକଙ୍କ ମନରେ ରହିଛି ଈଶ୍ୱରଙ୍କ ଉପରେ ଅଗାଧ ବିଶ୍ୱାସ, ଯେଉଁ ବିଶ୍ୱାସକୁ ନେଇ ରହିଛନ୍ତି ଏହି ଲୋକମାନେ। ଅନେକ ସମୟରେ ଆମେ ପ୍ରାକୃତିକ ବ୍ୟତିକ୍ରମ ଦେଖିବାକୁ ପାଇଥାନ୍ତି, ଯାହାକୁ ଜାଣି ମଧ୍ୟ ଆମେ ବିଶ୍ୱାସ କରିବାକୁ ନାରାଜ। ସେହିଭଳି କିଛି ପ୍ରକୃତିର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ, ଯାହା ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି, କିନ୍ତୁ ଏହି କଥା ସମ୍ପୂର୍ଣ୍ଣ ସତ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୋକଙ୍କ କଥା ଅନୁଯାୟୀ ପ୍ରାକୃତିକ ପ୍ରକ୍ରିୟା ଅନୁସାରେ ବୃଷଭ ଓ ଗୋମାତାଙ୍କ ସହ ସଂସର୍ଗ ପରେ ଗୋବଂଶ ବୃଦ୍ଧି ପାଇଥାଏ, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି ଏହି ମକର ପ୍ରସାଦ ଗାଁରେ। ବିନା ଷଣ୍ଢର ଉପସ୍ଥିତିରେ ଏହି ଗାଁରେ ଗର୍ଭବତୀ ହୋଇଥାନ୍ତି ଗୋମାତା।
ତାଙ୍କର ପୂଜାରୀ ଆଉ ଗାଁ ହିସାବରେ ମୁଁ ଜାଣି ଅଛି, ତାର ପୂଜାବିଧି କରୁଛି। ଆଉ ହଁ କହିବି ଠାକୁରଙ୍କର ବିଷୟରେ ବୋଲେ ଆମ ଗାଁରେ ଷଣ୍ଢ ନାହାନ୍ତି। ତାପରେ ଗାଈ ତାଙ୍କ ମହିମାରେ ଇଏ ଗର୍ଭବତୀ ହୁଅନ୍ତି ବା ଛୁଆ ଜନ୍ମ କରନ୍ତି।
ହଁ, ଏହା ପ୍ରକୃତ ସତ କଥା, କିନ୍ତୁ ବିନା ଷଣ୍ଢରେ ଗାଈ ଛୁଆ ଜନ୍ମ କରୁଛନ୍ତି। ଏଇଟା ବି ସମସ୍ତେ କହନ୍ତି, ଶୁଣିଛୁ, ଆମେ ବି ଅଙ୍ଗେ ଲିଭେଇଛୁ। ଆଉ ଯଦି ବାହାରୁ କୌଣସି ଷଣ୍ଢ ଆସେ, ସେ ଗାଁରେ ରହିପାରେନି, ଯେକୌଣସି କାରଣରୁ ପିତ୍ତଳ ଷଣ୍ଢଙ୍କ ମହିମାରୁ ସେ ମୃତ୍ୟୁବରଣ କରେ।
କୁହାଯାଏ ମା ପିତ୍ତଳ ଷଣ୍ଢ ପୂର୍ବରୁ ଗାଁଠାରୁ ଅନତି ଦୂରରେ ଏକ ପର୍ବତ ଉପରେ ପୂଜା ପାଉଥିଲେ, ଯାହାକି ଠାକୁରଙ୍କ ନାମ ଅନୁସାରେ ଉକ୍ତ ପର୍ବତର ନାମ ଷଣ୍ଢ ପର୍ବତ ବୋଲି ରହିଛି। ପରବର୍ତ୍ତୀ ସମୟରେ ପିତ୍ତଳ ଷଣ୍ଢ ଆସି ମକର ପ୍ରସାଦ ଗାଁ ମୁଣ୍ଡରେ ଏକ ଜାମୁ ଗଛ ମୂଳେ ପୂଜା ପାଇଲେ, ଆଉ ସେହି ଦିନଠାରୁ ଲୋକଙ୍କ ଭରସା ରହିଛି। ଠାକୁରଙ୍କ ଉପରେ ଏହି ଭରସାକୁ ଆହୁରି ଉଜ୍ଜୀବିତ କରିଛି ଗ୍ରାମରେ ବିନା ଷଣ୍ଢରେ ଗାଈ ଛୁଆ ଦେବା ପ୍ରସଙ୍ଗ। ବିଶ୍ୱାସ ହେଉନଥିଲେ ବି ଏ କଥାଟି ସତ ବୋଲି କହିଛନ୍ତି ମକର ପ୍ରସାଦ ଗ୍ରାମବାସୀ। ତେବେ ଠାକୁରଙ୍କ ମହିମାକୁ ଭରସା କରି ରହିଛନ୍ତି ମକର ପ୍ରସାଦ ଗ୍ରାମବାସୀ। ଏ ଅଲୌକିକ ପୀଠର ଉନ୍ନତିକରଣ ପାଇଁ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସମ୍ଭବ ମାନେ ଆମେ ନିଜେ ତ ଅନୁଭବ କରୁଛୁ ନା, ଯେ ଅନୁଭବ କରୁଛୁ ଗାଈ ଯଦି ଷଣ୍ଢ ବାହାରୁ ଆସେ, ସିଏ ଦିନେ ଦୁଇ ଦିନ ଭିତରେ ଆସିକି ପଳେଇଯାଏ। ଯଦିଓ ସିଏ ରହେ, ଯଦି ହେଣ୍ଟାଳ ପକାଇଲା, ହେଣ୍ଟାଳରେ ସେ ମରିଯାଏ। ଦେଉଛନ୍ତି ସମ୍ଭବ ମାନେ ଯଦି ଯେଉଁ ଗାଈ ଗରମ ହେଲା, ସିଏ ଗାଁ ଚାରିପଟେ ବୁଲିବେ, ସେଇ ଠାକୁରାଣୀକି ଏରିଆ ଯେଉଁ ଜାଗା ଯଦି ମାଟି କୁଦିଲେ ସିଏ ଗର୍ଭବାସ ଗଲେ।
ଆମର ଆମେ ସାତ ପୁରୁଷ ଅମଳରୁ ଆମେ ବି ଆଜି ପର୍ଯ୍ୟନ୍ତ ଅନୁଭବ କରି ଆସିଛୁ। ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ଷଣ୍ଢ ନାହାନ୍ତି, ମରିଯାଉଛନ୍ତି। କାରଣ କ'ଣ ଠାକୁର ଜାଣିଥିବେ, ଆମେ ଆଉ କ'ଣ କହିପାରିବୁ ସେ ବିଷୟରେ। ଗାଈ ବଂଶ ଆଜ୍ଞା, ସିଏ ତ ଭୁଇଁ ଚାଟିକି ଗର୍ଭ ଯାଉଛନ୍ତି କି କିଏ ଯାଉଛନ୍ତି। ନରସିଂହପୁରର ଜଣେ ଷଣ୍ଢ ଲଗେଇ ମଧ୍ୟ ତା ଛଡ଼ା କଳେଇ ନଥିଲା। ସିଏ କହିଲା, ମୁଁ ଯଦି ଗାଈ ମକର ପ୍ରସାଦରେ କହୁଛନ୍ତି ଆଉ ଷଣ୍ଢ ନାହିଁ ଛୁଆ ଜନ୍ମ ହେଉଛି। ସିଏ ଆସିକି ଜାନିକି କହିଲା, ପାଣି ଧାରଟେ କରିଦେ, ଆଉ ଯଦି ମୋ ଛଡ଼ା କଅଁଳେ ମୁଁ ଠାକୁରଙ୍କୁ ବାନା ଦେବି। ସିଏ ଆସିକି ରାଗ ଭୋଗ ଦେଇକି ଗଲା, ତା ଛଡ଼ା କଅଁଳେଇଲା।
ତେବେ ଏହା ପ୍ରକୃତିର ବୈଚିତ୍ର୍ୟ ନା ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି, ତାର ଗବେଷଣା ହେବା ଦରକାର। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।